ସର୍ବବୃହତ ଖୋଲା ରଙ୍ଗମଞ୍ଚ
ଏକମାତ୍ର ଆଦେଶକୁ ଅପେକ୍ଷା।
ଏବଂ ସ୍ୱାଧୀନତା ପ୍ରାପ୍ତି ପରେ ଦେଶରେ ଯେଉଁମାନେ ଇଏ ବାର୍ତ୍ତା ଦେବା ପାଇଁ ଧନୁଯାତ୍ରା ଆରମ୍ଭ କଲେ ଯେ ସତ୍ୟ, ଧର୍ମ ଏବଂ ନ୍ୟାୟର ଯୁଗେ ଯୁଗେ ବିଜୟ ହୁଏ, ଆଜି ସେମାନଙ୍କୁ ସମସ୍ତଙ୍କୁ ମନେ ପକାଉଛି।
ଆଦେଶ ପାଇଲା ମାତ୍ରକେ ଉଲ୍କା ବେଗେ ଛୁଟିଯିବି ମଗଧପୁରୀକୁ। ଧ୍ୱଂସ ବିଧ୍ୱଂସ କରିବ ସମଗ୍ର ମଗଧ ନଗରୀ।
ଏଭଳିଆ ବାର୍ତ୍ତା ଦେବା ପାଇଁ ଗୋଟିଏ ବର୍ଷ ପରେ ଗୋଟିଏ ବର୍ଷ, 78 ବର୍ଷ ବିତିଗଲା।
ବନ୍ଦୀ କରି ଆଣିବି ଜରାସନ୍ଧ। ତାପରେ ଛୁଟିଯାଅ ସେଇ ମଗଧ ରାଜ୍ୟ।
ଓଡ଼ିଶା ସରକାର ଏବଂ ଓଡ଼ିଶା ସରକାରର ମାନ୍ୟବର ମୁଖ୍ୟମନ୍ତ୍ରୀ
ଚାଲ, ଆକ୍ରମଣ କର।
ଧନୁଯାତ୍ରାକୁ ନେଇକି ସ୍ୱତନ୍ତ୍ର ଯୋଜନା, ସ୍ୱତନ୍ତ୍ର ଚିନ୍ତା କରିବାଟା ଆରମ୍ଭ କରିଛନ୍ତି।
ଚାଲ ସଙ୍ଗେ ହୋଇ ଏକକାର ଆକ୍ରମଣ କରିବା ସେହି ମଗଧ ପାଟଣାପୁର।
ପ୍ରଥମ ସରକାର ମଧ୍ୟ
ଆକ୍ରମଣ ବକ୍ତବ୍ୟରେ ନାହିଁ ପ୍ରୟୋଜନ।
ଏ କାର୍ଯ୍ୟକ୍ରମ ପାଇଁ, ଆୟୋଜନ ପାଇଁ ମଧ୍ୟ ଧନରାଶି ପ୍ରଦାନ କରିଥିଲେ।
କିଏ ସେହି କଂସ?
ଏ ବର୍ଷ ମଧ୍ୟ ଯାହା ଆୟୋଜକମାନେ ଆଶା କରୁଥିଲେ, ଗୋଟିଏ ଟଙ୍କା ମଧ୍ୟ କର୍ତ୍ତନ ନ କରିକିରି ସରକାରୀ ଅର୍ଥକୋଷରୁ ଧନୁଯାତ୍ରାକୁ ସଫଳ କରିବା ପାଇଁ, ଆୟୋଜନ କରିବା ପାଇଁ ଧନରାଶି ଦିଆହେଇଛି।
ଗୁପ୍ତଚର କହିଗଲା ବୋଧେ ଅତର୍କିତ ଆକ୍ରମଣ କରୁଅଛି ମଥୁରାଧିପତି। ଜାଣି ନାହିଁ ସିଏ ଏ ଜରାସନ୍ଧର ଶୌର୍ଯ୍ୟ ପରାକ୍ରମ କେତେ।
କିନ୍ତୁ ବିଷୟ ସେଥିରେ ସମାପ୍ତ ହେଉନାହିଁ। ଇଏ ଯାତ୍ରାର ଯେଉଁ ମୂଳ ବାର୍ତ୍ତା, ତାର ପ୍ରଚାର ପ୍ରସାର ପାଇଁ ଏବଂ ଜାତୀୟ ସ୍ତରରେ ଯେମିତି ଧନୁଯାତ୍ରା ବାବଦରେ ସମସ୍ତେ ଜାଣିବେ, ଆନ୍ତର୍ଜାତିକ ସ୍ତରରେ ଜାଣିବେ ଏବଂ ବାର୍ତ୍ତା ଦ୍ୱାରା ସମାଜ ରୁଦ୍ଧିମନ୍ତ ହେବ, ସେ ବାବଦରେ ମଧ୍ୟ ଓଡ଼ିଶାର ପର୍ଯ୍ୟଟନ ବିଭାଗ, ସଂସ୍କୃତି ବିଭାଗ ଏବଂ
କିଏ ତମେ? ମୁଁ ହେଉଛି ମଥୁରା ନରେଶଙ୍କର ଚକ୍ରାନ୍ତ କରିବି ଯକ୍ଷରେ ମହାମନ୍ତ୍ରୀ ସତ୍ରାଜିତ। ତମେ ସେ ଧର୍ମାତ୍ମା ପୁଣ୍ୟାତ୍ମା ଉଗ୍ର ଥିଲେ ଚକ୍ରାନ୍ତ ଫଳରେ କରି ଗାଦିଚ୍ୟୁତ
ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଗୁଡ଼ିଏ ଯୋଜନା ପ୍ରସ୍ତୁତ କରିଛନ୍ତି। ମୋତେ ଯେ ଏଡିସନାଲ ଚିଫ ସେକ୍ରେଟାରୀ ଅନୁ ଗର୍ଗ ଏ ବାବଦରେ ଗୁଡ଼ିଏ ପ୍ରେଜେଣ୍ଟେସନ ମଧ୍ୟ ମୋତେ କରିଛନ୍ତି, ଯେଉଁଟା ସରକାରଙ୍କର ଗର୍ଭରେ ବର୍ତ୍ତମାନ ଜାର୍ମିନେସନ ହେଉଛି।
ଦୁଶ୍ଚରିତ୍ର ପୁତ୍ର ଶିରେ ଦେଇଅଛ ରାଜମକୁଟକୁ। ଭିକ୍ଷା ପାତ୍ର ହସ୍ତେ ଧରି ଭିକାରୀ ପରାଏ ଆସିଅଛ ଭିକ୍ଷା ମାଗି।
ମୋତେ ମନେ ହେଉଛି ଯେ ଇଏ ସରକାରର ଉଦ୍ୟମରେ ଧନୁଯାତ୍ରା ଆଗାମୀ ଦିନରେ ଗୋଟିଏ ନୂଆ ସୋପାନ ଛୁଇଁବ, ନୂଆ ସୋପାନରେ ପହଞ୍ଚିବ ଏବଂ ସାରା ଭାରତବର୍ଷରେ ସମାଜକୁ ରୁଦ୍ଧିମନ୍ତ କରିବା ଶ୍ରେଷ୍ଠ ଯାତ୍ରା ଭାବରେ ଖ୍ୟାତି ଏବଂ ପ୍ରତିଷ୍ଠା ଏବଂ ପରିଚୟ ନିଶ୍ଚୟ ଅର୍ଜନ କରିବ।
ଜରାସନ୍ଧ, ଦାନବ କୁଳରେ ମୋର ଜନ୍ମ, କୂଟନୀତି କରିବା ହେଉଛି ମୋର ଧର୍ମ। ଜାତିର ପରୀକ୍ଷା ଏଠି ପଡ଼ିନାହିଁ ମୂର୍ଖ, ବସି ନାହିଁ ଏଠି ଜ୍ଞାତି ବନ୍ଧୁଙ୍କର ସଭା।
ମହାରାଜ ତ ଏଭଳିଆ ଖୋଲା ମଞ୍ଚ ଯେଉଁଥିରେ ଯେତେ କଳାକାର ସୁଯୋଗ ପାଉଛନ୍ତି ପ୍ରତିଭା ଦେଖିବା ପାଇଁ, ପୁଣି ସ୍କ୍ରିପ୍ଟ ଶୂନ୍ୟ, କୌଣସି ସ୍କ୍ରିପ୍ଟ ନାହିଁ, ବିନା ସ୍କ୍ରିପ୍ଟରେ ଲମ୍ବା ସମୟ ଦିନ ଦିନ ଧରିକରି ଗୋଟେ ଯାତ୍ରା ଚଳେଇବା
ରଣକ୍ଷେତ୍ର ସ୍ଥଳ ଏହି, ଯଦି ଅଛି ଶକ୍ତି ମତରଣ ରଙ୍ଗେ। କାହାକୁ ଦେଖାଉଅଛୁ ଶକ୍ତି ସାମରଥ? ତା ନହେଲେ ମଗଧ ପାଟଣାକୁ କରଜ ରାଜ୍ୟ ରୂପରେ କର ସମର୍ପଣ। କରଜ ରାଜ୍ୟ ରୂପେ ଘୋଷଣା କରିବି ମଗଧ ରାଜ୍ୟକୁ।
ଆଉ କୌଣସି ପୃଥିବୀରେ ତାର ଦୃଷ୍ଟାନ୍ତ ନାହିଁ।
ଜରାସନ୍ଧ,
ମୁଖ୍ୟମନ୍ତ୍ରୀ 30 ତାରିଖ ଆସିବେ ଏବଂ ସେ ଅପେକ୍ଷା କରିଛନ୍ତି କେମିତି 30 ତାରିଖ ଶୀଘ୍ର ଆସିବ ଏବଂ ମହାରାଜଙ୍କ ଦରବାରରେ ମୁଖ୍ୟମନ୍ତ୍ରୀ।
ଅଛି ଶକ୍ତି, ଯଦି ଅଛି ଶକ୍ତି।